ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଦାମ ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଏକ ଆମେ ସ୍ୱତନ୍ତ୍ର ବ୍ଲଗ ଦେଖିବା, ବିଲକୁ ଯିବା, ଧାନ କାଟିବା। ଚାଲନ୍ତୁ ଯିବା। ଜେଜେ ଯାଇଛନ୍ତି ବିଲକୁ, ସିଏ ଯାଉଛନ୍ତି ଜେଜେଙ୍କ ପାଖକୁ ଖାଇବାକୁ ନେଇକି। ଚାଲ ଯିବା, ଆମେ ବି ଟିକେ ଧାନ କାଟିକି ଆସିବା ଆଉ ନା କ'ଣ? ଧାନ କୁଆଡ଼େ ଯାଉଛ?
ଆମେ ଯାଉଛୁ ବିଲକୁ, ଜେଜେ ଅଛନ୍ତି ଧାନ କାଟିବା। ଜେଜେ ଯାଇଛନ୍ତି ଖାଇବାକୁ ନେଇକି ଯାଉଛନ୍ତି।
ଆଉ କ'ଣ କ'ଣ ଆମ ନାଉ ଧନ କ'ଣ କହୁଛୁ? ଆଉଥରେ କହିଲୁ, ଆଉଥରେ କହିଲୁ।
ମୁଁ କହିଲି ଜେଜେ ତ ବିଲକୁ ଯାଉଛନ୍ତି, ଆମେ ଯାଉଛୁ ଖାଇବାକୁ ନେଇ ଯାଉଛୁ, ଖାଇବାକୁ ଜେଜେ ଖାଇବୁ, ଆମେ ଧାନ କାଟିବୁ।
ତତେ କ'ଣ ଧାନ କାଟି ଆସିବ?
ଆଜ୍ଞା।
ହଉ ଠିକ୍ ଅଛି, ଦେଖିବା ଆମ ଧନ କେତେ ଧାନ କାଟୁଛି ଆଉ। ହଉ ହଉ। ଶାନ୍ତ, କ'ଣ କାଟିକି ନେଇକି ଆଇଲ?
କ'ଣ ଭୋଟ ଗଣା ହଉଛି, କେତେ ବାଟ କ'ଣ?
ଆଉ ଧାନ ଫାନ ଖବର କ'ଣ?
ଧାନ ଭଲ, ମରୁଡ଼ି ହେଇଗଲା କରିବେ।
ଏ ତ ଚାଷ ଆମର ମୁଖ୍ୟ ଦେଖିଲା ମଝିରେ।
ମୁଣ୍ଡେ ମୁଣ୍ଡେ ଉଞ୍ଚା ଉଞ୍ଚା ବିଲୁ ଗୋଡ଼ା ହଉଛି। ନଷ୍ଟ ହେଲା, ନହେଲେ ସବୁ ନଷ୍ଟ।
ହଁ, ହଉ ଶାନ୍ତ। ମାନେ କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଚାଷ ଯିଏ କରିଛି ତାର ଲାଭ କେତେ ସିଏ ଜାଣିଛି, କିନ୍ତୁ ଚାଷୀ ଯେ କେତେ ପରିଶ୍ରମ କରି ଧନ ଉତ୍ପାଦନ କରୁଛି, ଆଜିର ଲୋକମାନେ ସେ କଥା ହିଁ ବୁଝି ହିଁ ପାରୁନାହାନ୍ତି। କେତେ କଷ୍ଟ ଜଣେ ଚାଷୀଟିଏ ତାର ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ତାର ବିଲରେ ତାର ସୁନାର ଫସଲକୁ ଫଳଉଛି। ଯେହେତୁ ଓଡ଼ିଶା ହେଉଛି ଏକ କୃଷିଭିତ୍ତିକ ରାଜ୍ୟ, ଓଡ଼ିଶାରେ ଅଧିକାଂଶ ଲୋକମାନେ ଚାଷ ଉପରେ ନିର୍ଭରଶୀଳ। ତାପରେ ବି କେତେବେଳେ କେତେବେଳେ ସମୟରେ ମରୁଡ଼ି ବି ହେଇଯାଉଛି, ଚାଷୀ ମୁଣ୍ଡରେ ତାହା ବଜ୍ର ସଦୃଶ ପଡ଼ୁଛି। ତଥାପି ଚାଷୀ କେବେ ଭାଙ୍ଗି ପଡ଼ୁନି, ସେ ତାର କଠିନ ପରିଶ୍ରମ ଜାରି ରଖିଛି। କେବେ ହେଲେ ସେ ତାର ଚାଷକୁ ବନ୍ଦ କରିନି। ଧୋଇ ହେଉ ମରୁଡ଼ି ହେଉ, ବହୁତ କଷ୍ଟ ସହି ସେ ତାର ଚାଷକୁ ପ୍ରତିବର୍ଷ ଏମିତି ଜାରି ରଖିଛି। ରୋଡ଼ରୁ ବିଲକୁ ଗଡ଼ିଛୁ ଏବେ ଆମର।
ଆମର ନାଳୁ ବର୍ତ୍ତମାନ ଖାଲରେ ପଡ଼ିଯାଇଛି। ଚାଲ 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 ଚାଲ, ଏଠି ଚାଲ। ଏଇ ତୁ କାହିଁ ଜାଣିନି ପଡୁଛି ଖାଲରେ? ଚାଲ ଚାଲ ଚାଲ। ହଁ, ଜେଜେମା ଧାନ କାଟିବା ହେଇଛି, ମୁଁ ଜାଣିନି ଲୋ କୋଉ ଧାନ। ଚାଲ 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 ଚାଲ। ଆଇଛ ଜେଜେ ସାଙ୍ଗରେ ବିଲରେ ଭାତ ଖାଇବ। ବିଲ ଭାଇ ଭାତ ଖାଇବାର ସ୍ୱାଦ ଅଲଗା ପ୍ରକାର। ଖାଇବ ଧାନ କାଟିକି ସନ୍ଧ୍ୟାବେଳକୁ ଜେଜେ ସାଙ୍ଗେ ଘରକୁ ଯିବ, ବୁଝିଲ? ବୁଝିଲ ତ? ଚାଲ। ନା, ଏଇ ବାଟେ ଜାଣିପାରୁନ ବିଲ, ଏଇ ବାଟେ, ଏଇ ବାଟେ। ଚାଲ, ଆସ୍ତେ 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 ଆସ୍ତେ, ପଡ଼ିଯିବ। ଆରେ କାଦୁଅଟା କାହିଁ ନଉ ତାକୁ? ଏ ଭଲ ବାଟ ଯାଉନୁ, ଚାଲ। ଆମେ ବର୍ତ୍ତମାନ ବିଲରେ ପହଞ୍ଚି ସାରିଛୁ। ଆଉ ଯାଉ ଯାଉ ଅଳ୍ପ ବାଟ ଗଲେ ଆମର ଜମି ପଡ଼ିବ। ସେଇଠି ଆମ ଜେଜେ ଧାନ କାଟୁଛନ୍ତି। ଆମର ଦୁଇ କୁନି ପୁଅ ସିଏ ବି ମଧ୍ୟ କହୁଛନ୍ତି ଜେଜେଙ୍କ ସହିତ ଧାନ କାଟିବେ। ଆଉ ଧାନ କାଟିକି ଟିକେ ବୁଲିବାଲିକି ଆସିବା ଆଉ।
ଏପଟେ ସାଇଡ଼ରେ ଧାନ ପାଚିକି ପୁରା ମାନେ ସୁନା ଭଳି ଚିକ୍ ଚିକ୍ କରୁଛି। ଆଉ ଯେହେତୁ ମଝିରେ ପବନ ହେଇଥିଲା, ଧାନ ବି କିଛି ଗଛ ଶୋଇ ପଡ଼ିଛି। ଆଉ ଆମର ସେଠି ମଝିରେ ଖଣ୍ଡେ କିଆରି କଟା ସରିଯାଇଛି। ଆଉ ଏଇ ତ ଖଣ୍ଡେ ଆହୁରି ପାଚିନି ରହିଛି, ପରେ ପାଚିବ। ଏଇ ଖଣ୍ଡେ କିଆରି କଟା ସରିଯାଇଛି, ଆଉ ସେ ଖଣ୍ଡ ଜେଜେ ଆମର କାଟୁଛନ୍ତି। ଏଇ ଜେଜୁ ଛାଡ଼ି ତମେ ଧାନ କାଟୁନ? ହଁ ହଁ, ଜେଜେ ଖାଇବେ ଯାଅ, ତମେ ଧାନ କାଟ ଯାଅ। ହଁ।
ହଁ, ଏ ଆମ ଶୁଭ ଖୋଲିଲାଣି, ଭାତ ଖୋଲିଲାଣି, ଜେଜେ ଖାଇବେ। ଆଉ ଯେବଳ ଭାତ, ଆଉ କ'ଣ ଆଣିଛ? ହଁ, ଆଉ ହଁ, ହେଇ ଦେଖ, ସେ ଆଣିଛି ଭାତ ଆଉ ସୋୟାବିନ୍ ଆଳୁ ତରକାରୀ ଆଉ ଆଳୁ ଆଉ ଅମୃତଭଣ୍ଡା ଭଜା, ଆମ୍ବୁଲ ଆଉ କ'ଣ କଞ୍ଚା ଲଙ୍କା, ହଁ, ଲୁଣ ବି ନେଇକି ଆଇଛି। ପାଚିକି ପୁରା ଲାଲ ଲାଲ ଦେଖାଯାଉଛି।
କଞ୍ଚା ପିଡ଼ା ପକେଇଥିଲି।
ଖାଇଲେ ହାତ କରୁଛି ଭାଇ।
ନୂଆ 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 ଲୋ ପାଖ ନୂଆ ଦାଦା ନୂଆ ପର୍ଯ୍ୟନ୍ତ ତ କାଟ ନା, ହାତ କାଟିଦିଅ, ତମେ କାଟ ନା। କେତେ ଲୋକ ଖୋଜୁଛନ୍ତି ସାର ବସିବା ପାଇଁ। ଏଇଟା ଧାନ ହେଇଛି ନା ଆମର ସେଇ ଖଣ୍ଡେ ହେଇଛି। ଓ ଯାଉ ପଶିକି ଆସିଲେ ନା ସେ ଖଣ୍ଡଟା ଆମର।
ଦେଖୁଛ କେତେ ସବୁ ଧାନ ଗୁଡ଼ା ପୁରା ସୁନା ଭଳିଆ ପୁରା ଚିକ୍ ଚିକ୍ ମାରୁଛି। ଆମ ବଡ଼ ଭାଇ ଧାନ କାଟୁଛନ୍ତି, ଦେଖନ୍ତୁ। ତାଙ୍କ ନୂଆ ନାଁ ହେଲା ସୁଦାମ ସାହୁ। ତା ଚପଲ ଲୁଚି ପଡ଼ିଲା।
ଖରା ଜୋର ହଉଛି ନାଇଁ? ଖରା ହଉଛି।
ଏ ଶୀତ ଦିନ ହେଲାଣି, ଖରା ଟାଣ ହବ ଆଉ।
ହଁ, ଶୀତ ଦିନ ହେଲାଣି, ଖରା ଟାଣ ହବ।
ସବୁ ଧାନ କାଟିଦବା, ନେଇଯିବା, ଗାଈ ଖାଇବ।
ହଁ, ଏଇଟା କାଟିବା, ଏଇଟା।
ଖାଇବା।
ମୁଁ ତ ଆଉ ଖାଇକି ଆଇଛି। କାଟ, ଏଇଟା କାଟ, କାଟ, କାଟ। ମୁଁ ଧରିଛି, ତମେ କାଟ ହେଲା। ମୁଁ ଧରିଛି, ତମେ କାଟ।
ମୁଁ ତମେ ଧରିବ, ମୁଁ କାଟିବି।
ଏ ହାତ କାଟି।
ଯେତେବେଳେ ହାତ କଟିଯିବ ସେଇଠୁ। ହଉ। ମୁଁ କାଟିଦଉଛି ଧାନ, ମୁଁ କାଟିଦଉଛି।
ଦେଖି କାଟିବ, ଏଣେ ତେଣେ ହେଇ ପଡୁଛି।
ହେ, ଉପୁଡ଼ିବନି।
ବଡି ହେଲେ ଉପାୟ ଦେମି ଆଉ।
ପବନରେ ଏଣେ ତେଣେ ହେଇଯାଇଛି।
ଉପୁଡ଼ିବ ଧର ଉଠୁ।
ଏ ଦେଖ, ମୋ ଜେଜେ ହେଇ ବସିକି ଖାଉଛନ୍ତି।
ହଜମିଲା ଖାଇଦେଲା ବଳ ଆସିବ, ତାପରେ ସେ ଭାତ ଖାଇବ। ବିଲରେ ଖାଇବାର ସ୍ୱାଦ ଟିକେ ଅଲଗା ପ୍ରକାର।
ଆମର ସେଠି ବାଉଁଶ ପକେଇଛି, କି ସୁନ୍ଦର ହେଇ ଦେଖିବି।
ହଁ।
ମେଲିଗଲାଣି।
ଖାଇଲି।
ଟମାଟୋ ଗଛ ଲଗେଇବି, କଲରା ଲଗେଇବି। ବାଡ଼ ବୋଜିବି।
ସେଇ ଖାଦ୍ୟ ଘରେ ଖାଇବ ଟେଷ୍ଟ ଲାଗିବନି, କିନ୍ତୁ ବିଲରେ ଖାଇବା ଖାଦ୍ୟ ଟେଷ୍ଟ ଲାଗିବ।
ଖା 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 ଖା।
ଯା ଖା, ବୁଝି, ଖା ଖାଅ।
ମୁଁ ଆଣିଛି ଯୋଉ ବନ୍ଧାକୋବି, ତା ଇଏ ତା ଗଛ ସବୁ ଉପାଡ଼ିକି ନେଇ ଆଣିଛି।
ସବୁ ଉପାଡ଼ି ନେଇଯାଇଛି ଆମ ଧାନ, ସବୁ ଉପାଡ଼ି ନେଇ।
ଉପାଡ଼ିକି ଆଣିଛି, ଆମ ଘର ଲଗାନ ଫଟୋ ଖାଇବା ଜିନିଷ ଖାଇବି।
ହଁ।
ବିଲରେ ଲଗେଇଦେଲେ ଯେମିତି ମନ୍ଦା କରୁଛି ଦେଖିବୁ।
ହଉ, ଶୀଘ୍ର ଖାଇଦିଅ, ଖାଇଦେଇ ଧାନ କାଟ ଆସି, ବୁଝିଲ? ଆଁ।
ଦେଖନ୍ତୁ ଖଣ୍ଡଗିରି ଧାନ। ଦେଖନ୍ତୁ, ମୋ ବଡ଼ ଭାଇ ଧାନ କାଟୁଛି। ଦେଖ ସବୁ କେତେ ଧାନ ଗୁଡ଼ା ତିଆରି ଆମର ସୁଦର୍ଶନ ସାହୁ ହେରିକା। ଏଇଟା ଆମ କିଆରି, ଦେଖୁଛ ସବୁ ଧାନ ହେଇକି।
ତମ ଦି ଭାଇଙ୍କ ଖାଇବା ସଇଲା?
ଆଜ୍ଞା, ଆମର ଧାନ ସରିଲାଣି।
ଶୀଘ୍ର ଧାନ କାଟି ଆସ।
ଯାଉଛୁ, ତମେ କାଟୁଛ?
ହୁଁ, ଆମେ କାଟୁଛୁ।
ହଉ, ବାଗିଆ ଧାନ ହେଇକି କାଟୁଛ। ବାଗିଆ ଧାନ ଅଛି, ତମେ ଯା କାଟୁଛ, ତା ତମେ ଖାଇଦେବ, ଆମେ କାଟୁ। ଏଇଟା ଆମ ଧାନ ନା? ହେଇ ଦେଖ, ଇଏ ଆମର ଧାନ ବି।
ସବୁ ଆମ।
ଦେଖୁଛ, ଏଇ ଦେଖ।
ସବୁ ଆମ କିଆରି, ଆମେ ନେଇକି ଧାନ ନେଇକି ପୂଜା ହବ।
ଦେଖୁଛ? ଏଇ ଦେଖୁଛ?
ପୂଜା ହବ ଆଉ।
ଗୋଟେ ଭିଆପି ଆଇଲା, ଭିଆପି।
ଘାସ ଗୁଡ଼ା ଗାଈକି ଦିଆହବ, ଗାଈ ଖାଇବେ।
ଖାଇକି ଉଠିକି ଗଲେଣି।
ଆଜି
ଆମେ ହେଇ ମୋ ବଡ଼ ଭାଇ ହେଇ କାଟୁଛନ୍ତି, ଦେଖୁଛ ସବୁଆଡ଼େ। ଦେଖନ୍ତୁ, ମୋ ବଡ଼ ଭାଇ ଖାଉଛନ୍ତି, ଧାନ କାଟିକି ଆଣିଲେ। ଦେଖ, ଜେଜେ ଖାଉଥିଲେ ଯାଇକି ଧାନ କାଟିଲେ।
ବଡ଼ ଭାଇ ଆସିକି ଖାଉଛନ୍ତି। ଆମେ ବି ଜେଜେ ସାଙ୍ଗରେ ଖାଇସାରିଲୁଣି। ଆଉ ସୁଦର୍ଶନ ସାହୁ ହେଇ ବଇଛି, ପାଣି ପିଉଛି।
ଜଷ୍ଟ ଏବେ ଘରୁ ଭାତ ଖାଇକି ଆସିଲି।
ଜଷ୍ଟ ଏବେ।
ତାପରେ ଭୋକ ଲାଗୁଛି, କାରଣ ବିଲର ଖାଇବାର ସ୍ୱାଦ ଟିକେ ଅଲଗା ପ୍ରକାର।
ଆମେ ଘରୁ ଖାଇକି ଆଇଲୁ।
ଲାଗିବନି, କିନ୍ତୁ ବିଲରେ ଟିକେ ପଖାଳ ଭାତ ସହିତ ଯାହା ଟିକେ ହଉନା କାହିଁ ଖାଇବା ସାଙ୍ଗ ଶାନ୍ତି ଲାଗିବ। ଘରୁ ଗରମ ଭାତ ଆସିଥିଲା, ଖାଉଛୁ ଆଉ।
ହଉ, ଦେଖନ୍ତୁ।
ଚାଷୀ କେତେ କଷ୍ଟରେ ମୁଣ୍ଡ ଝାଳକୁ ତୁଣ୍ଡେ ମାରି ସେ ସୁନାର ଫସଲ ଜମିରେ ଫଳାଏ। କେତେବେଳେ ତାକୁ ଧୋଇ ମରୁଡ଼ି ସହିବାକୁ ପଡ଼େ, କେତେବେଳେ ବନ୍ୟା ଆସିଲେ ତାର ପାଚିଲା ଧାନ ପାଣିରେ ନଷ୍ଟ ହୋଇଯାଏ, ତ କେତେବେଳେ ବର୍ଷା ନ ହେବା ଫଳରେ ମରୁଡ଼ି ହେବା ଦ୍ୱାରା ତାର ଧାନ ଫଳ ଦେଇପାରିନଥାଏ। ତାପରେ ବି ଚାଷୀ କେବେ ଭାବିନି ଯେ ମୁଁ ଚାଷ ଛାଡ଼ିଦେବି। ଯେତେ କଷ୍ଟ ସହିଲେ ବି ଚାଷୀ ଜାଣିଛି ଚାଷ କରିବାର ମୂଲ୍ୟ କେତେ ଆଉ ତାକୁ କେତେ ଆନନ୍ଦ ମିଳେ। ବରଂ ତାର ଲାଭ ନ ହଉ, କିନ୍ତୁ ସେ କେବେ ଚାଷ କାର୍ଯ୍ୟ କରିବାକୁ ଘୃଣ୍ୟ ମନେ କରେନି, ଯେତେ କଷ୍ଟ ହଉ ପଛେ। ଲୋକ ଶୀତରେ ଘରୁ ବାହାରୁ ନଥିବେ, କିନ୍ତୁ ଜଣେ ଚାଷୀ ମାନେ ସୁଇଟର କ'ଣ ସେ ଜାଣିନି, ଫୁଙ୍ଗଳା ଦେହରେ ଆସି ବିଲରେ ଚାଷ କାମ କରିଛି। ବର୍ଷା ସମୟରେ ଲୋକ ସନ୍ନିପାତ ହେଇଯାଉଥିବେ, କିନ୍ତୁ ଚାଷୀ ସେ କାମ ଛାଡ଼ି ବିଲରେ ଆସିକି ଧାନ ରୋଇଛି, ହିଡ଼ ବାଡ଼ ଦେଇଛି, କତି କରିଛି। ଆସନ୍ତୁ ଜାଣିବା ଆମ ଜେଜେ କେତେ କଷ୍ଟ କରୁଛନ୍ତି ତାଙ୍କ ଧାନ ଫଳେଇବା ପାଇଁ। ଜାଣିବା, ପଚାରିବା। ଜେଜେ, କ'ଣ କହିବ, କେତେ ମାସ ଲାଗିଛି ଏତେ ଧାନ ଫଳେଇବାକୁ ଆଉ କେଉଁ କେଉଁ ସାର ସବୁ ପ୍ରୟୋଗ କରୁଛ?
କଞ୍ଜପିଟା ଦେଇଛି, DAP ଦେଇଛି, ଗୁମର ଦେଇଛି, ୟୁରିଆ ଦେଇଛି। ଆଉ ଧାନ ମରିଗଲା, ପାଣି ଦିଆହେଇଛି। ଆଉ ଚାଷର ବହୁତ କଷ୍ଟ। ଆଉ ହିଡ଼ ଦିଆହେଉଛି। ହଁ, ଏବେ ଚାଷ ହେଇଛି, ଦେଖିଲା ବେଳକୁ ଶୂନ୍ୟ ଧାନ କରୁଛନ୍ତି। ଧାନ ପାଣି ମରିଗଲା, ପାଣି ଦିଆହେଲା। ଏଇ ଚାଷ ସବୁ।
ଆଉ ଲାଭ ହେଉଛି? କେତେ ଚାଷ କରୁଛ, ଲାଭ ହେଉଛି ନା ଲାଭ ହେଉନି?
ଲାଭ ହଉ ନ ହଉ, ଚାଷୀ ଛୁଆ ଯିଏ ହେଇଥିବ ସେ ଚାଷ କରିବ, ଆଉ ଲାଭ କୋଉ ଅନେଇକି ରହିବ ନା? ହଁ, ଚାଷୀ ଛୁଆ ଯିଏ ହେଇଥିବ ସେ ଚାଷ କରିବ, ଆଉ ଲାଭ ଲସକୁ ଅନେଇ ହେବନି।
ପ୍ରକୃତରେ ସତ କଥା କହିବାକୁ ଗଲେ ଚାଷର ମୂଲ୍ୟ ଚାଷୀ ହିଁ ବୁଝିଛି। ସେ ଜାଣିଛି ତାକୁ କରିବା ଦ୍ୱାରା ତାକୁ କେତେ ଆନନ୍ଦ ମିଳୁଛି, କେତେ ଖୁସି ମିଳୁଛି, ସିଏ ହିଁ ଜାଣିଛି। ଆଉ ଚାଷ ନ କରିବା ଲୋକ ଖାଲି ତ ବାହାରେ ରହିକି ବଡ଼ ବଡ଼ କଥା କହିବେ, ଚାଷରେ କ'ଣ ଲାଭ ପାଉଛୁ, କାହିଁ ଚାଷ କରୁଛୁ। ଚାଷ କରିବାରେ କେତେ ଖୁସି ଜଣେ ଚାଷୀଟିଏ ଜାଣିଛି।
ଭାଇ, କ'ଣ କିଛି
କ'ଣ ଧାନ କଟା ହେଉଛି, କ'ଣ କହିବୁ? ଦେଖ, ଜାଣିପାରୁନି ଧାନ କଟା ହେଉଛି, ଆଉ କ'ଣ କହିବା?
ଦେଖନ୍ତୁ, 2 ଜଣ ଧାନ କାଟୁଛନ୍ତି ଆଉ ଜଣେ ଖାଲି ଠିଆ ହେଇକି ଧାନକୁ ଧରିଛି ଧରି। ଭାରି ଟାଣ ଖରା ବି ହେଉଛି, ସୂର୍ଯ୍ୟ କାରଣ ପଡ଼ୁଛି, ଟାଣ ବି ଖରା ହେଉଛି। କିନ୍ତୁ ଏବେ ଯେଉଁ ଖରା କହିବା କଥା ନୁହଁ। ହେଇ ମୋ ବଡ଼ ଭାଇକି।
ବର୍ତ୍ତମାନ କ୍ୟାମେରାମ୍ୟାନ୍ ଗଳି ପଡୁଛନ୍ତି ଭିଡ଼ିଓ କରୁ କରୁ।
ଭିଡ଼ିଓ କରୁ କରୁ ଗଳି ପଡ଼ିଛନ୍ତି।
କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ଏଇ ଧାନ କିଆରି ଅଛି, ବସୁ ବସୁ ଏମିତି ଗଳି ପଡ଼ିଛନ୍ତି ଶୁଭମ ସାହୁ।
କ୍ୟାମେରାମ୍ୟାନ୍ ଗଳି ପଡୁଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ କ୍ୟାମେରାମ୍ୟାନ୍ ଉଠିକି ପୁଣି ଥରେ ଭିଡ଼ିଓ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ହଁ, ଆମର ଜଣେ ସହକର୍ମୀ କର୍ମଚାରୀ ତାକୁ ଉଠେଇଛନ୍ତି। ଆମର ସହକର୍ମୀ କର୍ମଚାରୀ ଯିଏକି ନାଳୁ, ସିଏ ଉଦ୍ଧାର କରୁଛନ୍ତି ତାଙ୍କ ଭାଇ କ୍ୟାମେରାମ୍ୟାନକୁ ଉଦ୍ଧାର କରୁଛନ୍ତି ଧାନ ଗଛ ଭିତରୁ। ନା କ'ଣ କହୁଛୁ?
ଧାନ ଗଛରେ
ଆସି ମୋର ଗୋଟେ କଥା ମନେ ପଡ଼ୁଛି। ଆଜକୁ 3 ବର୍ଷ କି 4 ବର୍ଷ ତଳେ ହେବ, ମୁଁ ଥରେ ମୋ ଦାଦାଙ୍କ ସହିତ ବିଲକୁ ଧାନ କାଟିବାକୁ ଆସିଥିଲି। ଦାଦା କହିଲେ କି ଶୀଘ୍ର ଶୀଘ୍ର ଧାନ କାଟିଦେ, ଶୀଘ୍ର ଘରକୁ ପଳେଇବା। ମୁଁ ଶୀଘ୍ର କାଟିବି ବୋଲି କ'ଣ କରୁଛି କି ପୁରା ମାନେ ସ୍ପିଡ଼ କାଟିଦେଲି, ମୋ ହାତର ଆଙ୍ଗୁଳିଟା ଅଧା କାଟିଦେଲି। ମାନେ ଆଙ୍ଗୁଳିଟା ଅଧା ଏମିତି ଭାବରେ କାଟିଥିଲି କି ମାନେ ଧାନ ଯାଇକି ମୋ ଆଙ୍ଗୁଳି ଭିତରେ ପୁରା ପଶିଯାଇଥିଲା, କଟା ଭିତରେ ପୁରା ପଶି, ଏତେ ସ୍ପିଡ଼ ମୁଁ ଧାନ କାଟିଥିଲି। ଆଜି କିନ୍ତୁ ଟିକେ ସେଇଟା ପରିବର୍ତ୍ତନ ହେଇଯାଇଛି, ଆଉ ସେ ପିଲାରେ ଆମେ ନାହିଁ। ଧାନ ବି ପୁରା ମାନେ ସୁନାର ଫସଲ ଭଳି ପୁରା ଆମ କିଆରିରେ ଚିକ୍ ଚିକ୍ କରୁଛି। ଏତିକି ଅନୁରୋଧ କରିବି, ଯଦି ଆପଣମାନେ ଗାଉଁଲି ପିଲା ହେଇଥିବେ, ସହରରେ ରହୁଥିବେ, କେବେ ନିଜ ଗାଁକୁ ଭୁଲିବେନି। କାରଣ ଇଏ ହେଉଛି ଗାଁର ପ୍ରକୃତ ଆଉ ବାସ୍ତବ ଚିତ୍ର। ଯେତେ ଦୂର ରହିଲେ ବି ଗାଁର ଏ ସ୍ମୃତି କେବେ ଭୁଲି ହେବନି। ଏ ସ୍ମୃତି ହେଲା ଅବିସ୍ମରଣୀୟ। ଯେତେବେଳେ ବି ଗାଁରେ ଆସୁଛନ୍ତି, ନିଜର ଚାଷ ଜମିକୁ ଥରେ ଆସି ବୁଲି ଦେଖନ୍ତୁ କେମିତି ସେ ଅଛି।
କାରଣ ସିଏ ହିଁ ଆମକୁ ଦାନା ଯୋଗାଉଛି। ସିଏ ନଥିଲେ ହୁଏତ ଆମ ପାଖରେ ଟଙ୍କା ଥିବ, କିନ୍ତୁ ଖାଇବାକୁ ଖାଦ୍ୟ ନଥିବ। ସମସ୍ତଙ୍କ ପାଖରେ ଟଙ୍କା ମାଳ ମାଳ ଥିବ, କିନ୍ତୁ ଖାଇବାକୁ ହେଲେ ଟିକେ ଖାଦ୍ୟ ନଥିବ। ସେଥିପାଇଁ ନିଜର ଗାଁକୁ କେବେ ଭୁଲିବେନି, ମାଟି ମାଆକୁ କେବେ ଭୁଲିବେନି। ସବୁବେଳେ ଚିରସ୍ମରଣୀୟ ହୋଇ ତାକୁ ରଖିବେ। ବର୍ତ୍ତମାନ ଆମର ଜେଜେ ଖାଇଦେଲେ, ଆଉ ଆମେ ବି ଧାନ କଟା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ରହୁଛୁ, ଜୟ ଜଗନ୍ନାଥ।